ହଦଗଡ଼ ଡ୍ୟାମ୍ରୁ ଅଚାନକ ଚାରୋଟି ଗେଟ୍ ଖୋଲାଯିବା ପରେ ସାଳନ୍ଦୀ ନଦୀରେ ସୃଷ୍ଟି ହୋଇଥିବା ବନ୍ୟା ପରିସ୍ଥିତିରେ ସୁଧାର ଆସିଛି। ସାଳନ୍ଦୀ ନଦୀ ତଟରେ ଥିବା ଭଦ୍ରକ ବ୍ଲକର କିଛି ପଞ୍ଚାୟତର ଗାଁରେ ବନ୍ୟା ପାଣି ପଶିଥିବା ବେଳେ ତାହା ମଧ୍ୟ କମିଛି। ବେନ୍ତାଳ, ଖଣ୍ଡତଟା, କୁଜିଦଡ଼ା, ଅନ୍ନପାଳ ଓ ବିଷ୍ଣୁପୁର ବିନ୍ଧା ଆଦି ପଞ୍ଚାୟତ ଏବଂ ତିହିଡ଼ି ବ୍ଲକର ତଳଗୋପ ବିନ୍ଧା, ବେଲଣା, ବରୋ ଆଦି ପଞ୍ଚାୟତରେ 10,000 ହେକ୍ଟର ଚାଷ ଜମି ବନ୍ୟା ପାଣିରେ ବୁଡ଼ି ରହିଛି, ଯାହାଫଳରେ ଧାନ ତଳି ସମ୍ପୂର୍ଣ୍ଣ ନଷ୍ଟ ହେବାର ରହିଛି। ତେବେ ଏହାକୁ ନେଇ ଚାଷୀମାନେ ହତାଶ ହୋଇପଡ଼ିଛନ୍ତି। ବିପନ୍ନକୁ ଆଶ୍ରୟସ୍ଥଳୀରେ ରଖାଯାଇ ଶୁଖିଲା ଓ ରନ୍ଧା ଖାଦ୍ୟ ଦିଆଯାଉଛି। କୃଷି କ୍ଷେତ୍ରର କ୍ଷୟକ୍ଷତିର ଆକଳନ ପାଇଁ ଜିଲ୍ଲା କୃଷି ବିଭାଗକୁ ନିର୍ଦ୍ଦେଶ ରହିଛି।
ବର୍ତ୍ତମାନ ପାଣିର ସ୍ଥିତି ସମ୍ପୂର୍ଣ୍ଣ ରୂପେ ଖସିଯାଇଛି। ବର୍ତ୍ତମାନ ମାନେ ସେମିତି ଦେଖିବାକୁ ଗଲେ କୌଣସି ସମୟରେ ବି danger level neither Salandi river system କିମ୍ବା ବୈତରଣୀ ରିଭର ସିଷ୍ଟମରେ ଆସିଛି। କିନ୍ତୁ ବୈତରଣୀ ରିଭର ସିଷ୍ଟମରେ କିଛି କ୍ଷୟକ୍ଷତି ହେଇନି, କିନ୍ତୁ ସାଳନ୍ଦୀ ରିଭର ସିଷ୍ଟମରେ ଯେତେବେଳେ ପାଣିଟି ତଳ ଅଞ୍ଚଳକୁ ଯାଇଛି, ତିହିଡ଼ି ଅଞ୍ଚଳ, ଧାମନଗର ଅଞ୍ଚଳ ଏବଂ ଭଦ୍ରକର କିଛି ଅଞ୍ଚଳ, ଏଇ କିଛି କିଛି ଅଞ୍ଚଳରେ ଯେଉଁଟା ଆମେ କହୁଛେ ମାନେ ଆମର ତଳିଘରା ଯାହାକୁ କହୁଛେ, ସେ ତଳିଘରା ଅଞ୍ଚଳରେ କିଛି ପାଣି ପଶିଛି ଏବଂ ଯାହା ଲାଗୁଛି କିଛି କିଛି କ୍ଷତି ହେଇଥାଇପାରେ। ବଟ୍ ଆମର ଚିଫ୍ ଡିଷ୍ଟ୍ରିକ୍ଟ ଏଗ୍ରିକଲଚର ଅଫିସର ତାକୁ ସମ୍ପୂର୍ଣ୍ଣ ରୂପେ ଅନୁଧ୍ୟାନ କରୁଛନ୍ତି। ଯଦି ପାଣିଟା ପୁରା ସମ୍ପୂର୍ଣ୍ଣ ରୂପେ ଛାଡ଼ିଯିବ, ପାଣି ଏବେ ରିସିଡ଼ିଂ ମୋଡ଼୍ରେ ଅଛି, ପାଣି କମି କମି ଚାଲିଛି। ତେଣୁ ସେଇ ଆକଳନ କଲା ପରେ ତା ଜଣାପଡ଼ିବ ଯେ ମାନେ କେତେ କ୍ଷୟକ୍ଷତି ହେଇଛି।